ଆଲବର୍ଟ ଆଇନଷ୍ଟାଇନଙ୍କ ଏହି କାହାଣୀ ପ୍ରକୃତର ଉତ୍ସାହର ଏକ ଉଦାହରଣ ଅଟେ। ଯେତେବେଳେ ବି ଏହି ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ କିଛି କାମ କରୁଥିଲେ, ସେହି ସମୟରେ ସେ ହଜି ଯାଉଥିଲେ। ତାଙ୍କର ଅନ୍ୟ କୌଣସି କାମ ପ୍ରତି ଇଚ୍ଛା ନଥିଲା। ଥରେ ତାଙ୍କର ଲାବୋରେଟୋରୀରେ କିଛି କାମ କରୁଥିବା ବେଳେ ତାଙ୍କ ପତ୍ନୀ ତାଙ୍କ ପାଇଁ ଖାଇବାକୁ ଆଣିଦେଲେ। କାମରେ ଏତେ ହଜି ଯାଇଥିବା ଦେଖି ତାଙ୍କ ପତ୍ନୀ ପ୍ଲେଟଟିକୁ ଖାଇବା ଉପରେ ରଖିଦେଇ ଚାଲିଗଲେ। ଆଲବର୍ଟ ଆଇନଷ୍ଟାଇନ ଭାବିଲେ ଯେ ସେ କାମ ସରିଲା ପରେ ଖାଇନେବେ। ସେହି ସମୟରେ ତାଙ୍କର ଜଣେ କର୍ମଚାରୀ ବା ସାଙ୍ଗ ଖାଇବାକୁ ଥାଳିକୁ ଦେଖି ଭୋକ ଲାଗିଲା ଏବଂ ସେ ଆଲବର୍ଟ ଆଇନଷ୍ଟାଇନଙ୍କୁ ଛାଡ଼ି ଖାଇବାକୁ ଚାଲିଲେ। ସେ ତାଙ୍କ ଭୋଜନ ସହିତ ଆଇନଷ୍ଟାଇନଙ୍କ ଭୋଜନକୁ ମଧ୍ୟ ଖାଇ ପକାଇଲେ। ସେତେବେଳେ ସେ କାମ ଶେଷ କଲେ, ସେ ଦେଖିଲେ ଯେ ଖାଇବା ତ ପ୍ଲେଟ୍ ଖାଲି ଅଛି। ସେ ଭାବିଲେ ଯେ ବୋଧହୁଏ ସେ ଖାଇସାରିଛନ୍ତି। ତେଣୁ ସେ ପାଣି ପିଇ ପୁଣି ଥରେ ଖାଇବାରେ କାମରେ ଲାଗିଗଲେ। ତାଙ୍କର ସାଙ୍ଗମାନେ ଏହା ଦେଖି ବହୁତ ଖୁସି ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ହେଉଛି କାମ କରିବାର ପ୍ରକୃତ ଆଗ୍ରହ। ତେଣୁ ଆପଣମାନେ ମଧ୍ୟ ଆଇନଷ୍ଟାଇନଙ୍କ ପରି ବନିବାକୁ ଚେଷ୍ଟା କର। ନିଜ କାମ ପାଇଁ, ନିଜ ସ୍ୱପ୍ନ ପାଇଁ ଆବେଗ ସୃଷ୍ଟି କର। ଆଉ ନିଜ ସ୍ୱପ୍ନକୁ ଯଦି ସାକାର କରିବାକୁ ଚାହୁଁଛ ତ ପାଠ ପଢ଼ିବା ପାଇଁ ଆଗ୍ରହ ଆଣ।
ଦେଖିବ, ନିଶ୍ଚୟ ସଫଳ ମିଳିବ।